ନମସ୍କାର, ପାକଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଖାରୁ ଫୁଲ ଆଳୁ ଗୋଟେ ଚଟପଟା ଭଜା କରିବା, ଯେଉଁଟାକି ପଖାଳ ସହିତ ବି ବହୁତ ଭଲ ଲାଗିବ, ଗରମ ଭାତ ସହିତ ବି ଆପଣ ଖାଇପାରିବେ। ଚାଲନ୍ତୁ ଦେଖିବା। କଖାରୁ ଫୁଲ ଚଟପଟା ଭଜା ପାଇଁ ମୁଁ ଏମିତି କଖାରୁ ଫୁଲ 20ରୁ 25ଟା ଏମିତି ବାଛିକି ଧୋଇକି ରଖିଦେଇଛି। 2ଟା ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି ସରୁ ସରୁ କାଟି ନେଇଛି। କଖାରୁ ଫୁଲର ଡେମ୍ଫ ସବୁ ମୁଁ ଏମିତି ସବୁ କାଟି ନେଇଛି। ତା ପାଇଁ ମୁଁ ରଖିଛି ଗୋଟେ ଟମାଟୋ କାଟିକି ରଖିଛି, 2 3ଟା କଞ୍ଚା ଲଙ୍କା କାଟିକି ରଖିଛି, ଗୋଟେ ପିଆଜ, ରସୁଣ 10-12 କୋଲା ତାକୁ ମୁଁ କାଟିକି ରଖିଛି। ଫୁଟଣ କିଛି ରଖିଛି, ଶୁଖିଲା ଲଙ୍କା 2ଟା ରଖିଛି, ଜିରା ପାଉଡ଼ର ରଖିଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଗ୍ୟାସରେ ଆମର କଡ଼େଇ ବସେଇ ଦେଇଥିଲି, ଗରମ ହେଇଗଲାଣି। ତା ଦେହରେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲରେ ଭଜାର ଟେଷ୍ଟ ଭଲ ହେବ। ସୋରିଷ ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ଶୁଖିଲା ଲଙ୍କା ପକାଇବା, ପଞ୍ଚ ଫୁଟଣ ପକାଇବା, ରସୁଣ ପକାଇଦେବା। ତାପରେ ରସୁଣକୁ ଟିକେ ଭାଜି ନେବା। କଞ୍ଚା ଲଙ୍କା ପକାଇଦେବା, ତାପରେ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲାଣି, ଆମେ ଏଇ ଯେଉଁ ଫୁଲର ଡେମ୍ଫ ସବୁ ପକାଇଦେବା। ତାକୁ ଟିକେ ଭାଜି ନେବା। ଫୁଲର ଡେମ୍ଫକୁ ଆମେ 2 ମିନିଟ୍ ଖଣ୍ଡ ଭାଜି ନେବା। ସେ ଭାଜି ହେଇଗଲାଣି, ତା ଦେହରେ ଆମେ ଟମାଟୋ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା, ତାପରେ ଆଳୁ ପକାଇଦେବା। ଭଲ ଭାବରେ ମିଶାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ କଭର ଦେଇକି 2-3 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏବେ 2-3 ମିନିଟ୍ ହେଇଗଲାଣି। ଆମେ ତାକୁ ମଝିରେ ମଝିରେ ଗୋଳଉଥିଲୁ। ଦେଖନ୍ତୁ, ଆଳୁ ସିଝିଗଲାଣି। ମୁଁ ଏଠି ଭଜା ଜିରା ଗୁଣ୍ଡ ରଖିଥିଲି, ତ ପଛରେ ପକାଇଦେବା। ତାକୁ ମିଶାଇଦେବା ଭଲ ଭାବରେ। ଏଇଟା ଗୋଟେ ଚଟପଟା ଭଜା, ଆକୁ ଆପଣ ପଖାଳ ସହିତ ବି ଖାଇପାରିବେ, ଗରମ ସହିତ ବି ଖାଇପାରିବେ। ଏବେ ଆମେ ଫୁଲକୁ ସବୁ ଏମିତି ଲମ୍ବା ଲମ୍ବା କରିକି ଛିଣ୍ଡେଇକି ପକାଇଦେବା।
ଏବେ ଫୁଲ ସବୁ ମୁଁ ପକାଇ ନେଇଛି, ତାକୁ ଏବେ ଗୋଳେଇ ଦେବା। ଆଳୁ ସିଝିଲା ବେଳେ ମୁଁ ତାକୁ ଲୋ ଫ୍ଲେମ୍ରେ କଭର୍ ଦେଇକି ବସେଇ ଦେଇଥିଲି। ଏବେ ଟିକେ ହାଇ ଫ୍ଲେମ୍ ଦେଇଦେବା, ଦେଲେ ଫୁଲ ସବୁ ଟିକେ ମଉଳିଯିବ। ଏବେ ପୁଣି ଲୋ କରିକି ଗ୍ୟାସ୍କୁ 2 ମିନିଟ୍ ଘୋଡ଼େଇ ଦେବା। 2 ମିନିଟ୍ ହେଇଯାଇଛି, ଫୁଲରୁ ସବୁ ପାଣି ବାହାରି ଯାଇଛି। ଏବେ ଆମେ ଗ୍ୟାସ୍କୁ ଟିକେ ହାଇ ଦେଇକି ସେ ପାଣିକି ସବୁ ଶୁଖିଲା କରିଦେବା। ଆମର ଭଜା ଏବେ ପୁରା ଡ୍ରାଏ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିବା, ଗରମ ଗରମ ସର୍ଭ କରିବା। ମୁଁ ଏବେ କଖାରୁ ଫୁଲ ଆଳୁର ଚଟପଟା ଭଜା ସର୍ଭ କରିଦେଇଛି। ଆପଣମାନେ ଏହିପରି ଭଜା କରିକି ଖାଇବେ ପଖାଳ ସହିତ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କିପରି ଲାଗିଲା କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲ୍ ପାକଶାଳାକୁ ଆପଣ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।